ସବୁଠାରୁ ଲମ୍ବା ଫିଲ୍ମ, 4 ଘଣ୍ଟା 15 ମିନିଟ୍ର ଅବଧି, 40 ଷ୍ଟାରଙ୍କୁ ନେଇ ଫିଲ୍ମ, ସତ ଘଟଣା ଉପରେ ଆଧାରିତ। ପ୍ରସିଦ୍ଧ ଡାଇରେକ୍ଟର, ରାଇଟର ଏବଂ ପ୍ରଡ୍ୟୁସର ଜେପି ଦତ୍ତା ନିଜ କ୍ୟାରିୟରରେ ଅଳ୍ପ ଫିଲ୍ମ କରିଛନ୍ତି। ହେଲେ ତାଙ୍କ ନିର୍ଦ୍ଦେଶନାରେ ପରଦାକୁ ଆସିଥିବା ଫିଲ୍ମକୁ ଦର୍ଶକ ବେଶ୍ ଭଲ ପାଇବା ବି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ ମଲ୍ଟି ଷ୍ଟାରର ଫିଲ୍ମ ବର୍ଡର ତ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି, ଯାହାର ଦ୍ୱିତୀୟ ଭାଗ ବି ନିର୍ମାଣ ହେବାକୁ ଯାଉଛି। ଜେପି ଆଉ ଏକ ମଲ୍ଟି ଷ୍ଟାର ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି, ଯାହାକୁ ବିଶ୍ୱର ସବୁଠାରୁ ଲମ୍ବା ଫିଲ୍ମ ବୋଲି କୁହାଯାଏ। କାରଣ ଏ ଫିଲ୍ମର ଅବଧି 4 ଘଣ୍ଟା 15 ମିନିଟ୍ ଥିଲା। ଫିଲ୍ମର ନାଁ କ'ଣ ଆପଣ ନିଶ୍ଚିତ ଜାଣିପାରୁଥିବେ। ଆଜ୍ଞା ହଁ, ଆପଣ ଯାହା ଭାବୁଛନ୍ତି ପୂର୍ଣ୍ଣ ମାତ୍ରାରେ ଠିକ୍। ଫିଲ୍ମଟି ହେଲା ଏଲଓସି କାରଗିଲ। ହେଲେ ଜାଣିଛନ୍ତି କି ଏ ଫିଲ୍ମକୁ ବହୁ ବଡ଼ ବଡ଼ ଷ୍ଟାର କରିବାକୁ ମନା କରିଦେଇଥିଲେ? ହଁ ଆଜ୍ଞା, 19 ଜଣ ଷ୍ଟାର କରିଥିଲେ ରିଜେକ୍ଟ। କାହାକୁ କାହାଣୀ ପସନ୍ଦ ଆସିନଥିଲା, କାହା ପାଖରେ ଡେଟ୍ସ ନଥିଲା। ଆପଣଙ୍କୁ କହି ରଖିବାକୁ ଚାହୁଁ, ଏଲଓସି କାରଗିଲ ପୂର୍ବରୁ ଜେପି ଦତ୍ତାଙ୍କ ବଣ୍ଟୱାରା, ହତିଆରା ଓ ୟତିମ ଫିଲ୍ମ ବକ୍ସ ଅଫିସରେ କିଛି ଖାସ୍ କମାଲ ଦେଖାଇ ନଥିଲା। ତେଣୁ ଏଲଓସି କାରଗିଲକୁ ନେଇ ଜେପିଙ୍କୁ ଭରସାକୁ ନେଇପାରୁନଥିଲେ କିଛି କଳାକାର। ଏହି କାରଣରୁ ବିଭିନ୍ନ ଆଳ ଦେଖାଇ 19 ଜଣ ଷ୍ଟାର ଏହାକୁ ରିଜେକ୍ଟ କରିଦେଇଥିଲେ। ହେଲେ ଅଜୟ ଦେବଗନ, ସଞ୍ଜୟ ଦତ୍ତ, ମନୋଜ ବାଜପେୟୀ, ନାଗାର୍ଜୁନ, ସୈଫ ଅଲି ଖାନ, ଅକ୍ଷୟ ଖାନ୍ନା, ସୁନୀଲ ସେଟ୍ଟୀ ଏବଂ ଅଭିଷେକ ବଚ୍ଚନଙ୍କ ପରି କଳାକାର ଫିଲ୍ମ କରିବାକୁ ରାଜି ହୋଇଥିଲେ। ଫିଲ୍ମ କରିବାକୁ ସଲମାନ କରିଥିଲେ ମନା, ଶାହରୁଖ ବି କରିଥିଲେ ନା। କୁହାଯାଏ ଜେପି ଦତ୍ତା ଏଲଓସି କାରଗିଲ ପାଇଁ ସଲମାନ ଖାନଙ୍କୁ ଅଫର କରିଥିଲେ। ହେଲେ ସେ ଚାହୁଁଥିଲେ ସଲମାନ ଏହାକୁ ମାଗଣାରେ କରନ୍ତୁ। ଫିଲ୍ମର ଡିଷ୍ଟ୍ରିବ୍ୟୁସନ ଫ୍ରିରେ କରିବେ କି ବୋଲି ସଲମାନ ପଚାରିଥିଲେ। ଯଦି ତୁମେ ଏହାକୁ ଫ୍ରି ଡିଷ୍ଟ୍ରିବ୍ୟୁଟ ନ କରିବ, ତେବେ ମୁଁ କାହିଁକି ମାଗଣାରେ କରିବି ବୋଲି ସଲମାନ ଉତ୍ତର ଦେଇଥିଲେ। ଏହାପରେ ଜେପି ଶାହରୁଖଙ୍କ ପାଖରେ ପହଞ୍ଚିଥିଲେ। ଏଲଓସି କାରଗିଲରେ ସଞ୍ଜୟ ଦତ୍ତ କରିଥିବା ରୋଲଟି ଶାହରୁଖଙ୍କୁ ଅଫର କରାଯାଇଥିଲା। ହେଲେ ଶାହରୁଖ କୌଣସି କାରଣ ଦର୍ଶାଇ ଫିଲ୍ମ କରିବାକୁ ମନା କରିଦେଇଥିଲେ। ଏହାପରେ ଅନିଲ କପୁର, ତୁଷାର କପୁର ମଧ୍ୟ ଫିଲ୍ମ ଛାଡ଼ି ଦେଇଥିଲେ। ରାହୁଲ ଖନ୍ନା ସାଇନ୍ କରିବା ପରେ ଫିଲ୍ମ ଛାଡ଼ି ଦେଇଥିଲେ। ଏହିପରି ଅକ୍ଷୟ କୁମାର, ସୁସ୍ମିତା ସେନ, ଡିନୋ ମୋରିଆ, ଅରବାଜ ଖାନ, ଜାକି ଶ୍ରଫ, ସମୀରା ରେଡ୍ଡି, ମୁକେଶ ଖନ୍ନା, କୁଲଭୂଷଣ ଖରବନ୍ଦା, ଡ୍ୟାନି, ଇନ୍ଦର କୁମାର, ଫରବିଦନ ଖାନ, ସୋନୁ ସୁଦ, ବବି ଦେଓଲ, ସଲିଲ ଅଙ୍କୋଲାଙ୍କ ପରି ଷ୍ଟାର କିଛି ନା କିଛି କାରଣ ଦର୍ଶାଇ ଫିଲ୍ମ କରିବାକୁ ମନା କରିଦେଇଥିଲେ। ଶହୀଦ ଯବାନଙ୍କ ଉପରେ ଆଧାରିତ ଫିଲ୍ମ। ଫିଲ୍ମରେ ବ୍ୟବହାର ହୋଇଥିଲା ଅସଲି ଅସ୍ତ୍ରଶସ୍ତ୍ର। ଫିଲ୍ମରେ ଦେଖିବାକୁ ମିଳିଥିଲା ବୋଫୋର୍ସ ତୋପ। ପ୍ରଡକ୍ସନ ସମୟରେ ଫିଲ୍ମର ନାଁକୁ ନେଇ ଏକାଧିକ ମତ ଆସିଥିଲା। କିଏ ଏହାର ନାଁ ମିଶନ ବିଜୟ ରଖିବାକୁ କହିଥିଲା ତ କିଏ କହିଥିଲା ମିଶନ କାରଗିଲ। ଶେଷରେ ଜେପି ଦତ୍ତା ଏହାର ନାଁ ଏଲଓସି କାରଗିଲ ରଖିଥିଲେ। ଫିଲ୍ମ ନିର୍ମାଣ ପାଇଁ 33 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଫିଲ୍ମଟି କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ନେଇ ନିର୍ମିତ ହୋଇଛି। ଫିଲ୍ମରେ ମେକର୍ସ ଅସଲି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ସେତିକି ନୁହେଁ, ଫିଲ୍ମରେ ଅସଲି ବୋଫର୍ସ FH-77 ତୋପକୁ ବି ଦେଖିବାକୁ ମିଳିଥିଲା। ବହୁ ଷ୍ଟାର ଫିଲ୍ମଟିକୁ ନିଜ ନିଜ କାରଣ ପାଇଁ ରିଜେକ୍ଟ କରିଥିଲେ। ହେଲେ ଯେଉଁମାନେ ଏଲଓସି କାରଗିଲର ଅଂଶ ପାଲଟିଥିଲେ, ସେମାନଙ୍କ ଅଭିନୟ କ୍ୟାରିୟରରେ ଏହା ଏକ ବେଷ୍ଟ ଫିଲ୍ମ ହୋଇ ରହିବ। Bureau report, Nandighosh digital.